ନମସ୍କାର, ମୁଁ ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ରେସିପି, ଇଭିନିଂ ସ୍ନାକ୍ସ ଆଳୁ କି ଟିକିଆ, ସେଇଟା ବନେଇବା। ଆସନ୍ତୁ ଦେଖିବା କ'ଣ କ'ଣ ଲାଗୁଛି। ମୁଁ ଏଥିରେ ଚାରୋଟି ସିଝା ଆଳୁ ନେଇଛି। ମୁଁ କିଛି ସମୟ ପୂର୍ବରୁ ସିଝେଇଥିଲି ଏବଂ ଏହାକୁ ଥଣ୍ଡା କରିକି ରଖିଛି। ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଲଙ୍କା ଗୁଣ୍ଡ ଦେଇପାରନ୍ତି କିମ୍ବା ଶୁଖିଲା ଲଙ୍କା ଖଣ୍ଡ ଏଇଭଳିଆ କଟା ହେଇଥିବ, ଅଳ୍ପ କଟା ହେଇଥିବ, ଏଇଭଳିଆ ଦେଇପାରନ୍ତି। ପୁଦିନା, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଆଉ ବ୍ଲାକ୍ ସଲ୍ଟ।
ଆଳୁ ଗୁଡ଼ିକ ସିଝେଇଥିଲି, ତାହାକୁ ଏବେ ଚୋପା ଛଡ଼େଇକି ଆମେ ଗୋଟେ ପାତ୍ର ଦେହରେ ରଖିବା। ଆଳୁ ଗୁଡ଼ିକ କିଛି ସମୟ ପୂର୍ବରୁ ସିଝେଇଥିଲି ଏବଂ ଏହା ଥଣ୍ଡା ହୋଇସାରିଛି। ଏବେ ଆମେ ଚୋପା ଛଡ଼େଇ ତାହାକୁ ପାତ୍ର ଦେହରେ ରଖିଲେ। ଆଳୁ ଗୁଡ଼ିକର ବର୍ତ୍ତମାନ ମୁଁ ଚୋପା ଛଡ଼େଇ ସାରିଛି। ବର୍ତ୍ତମାନ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି ପୁଦିନା ପତ୍ର, ତାକୁ ୟା ସାଙ୍ଗରେ ଏଡ଼୍ କରିଦେବା। କଞ୍ଚା ଲଙ୍କା, ଆକୁ ମଧ୍ୟ ଛୋଟ ଛୋଟ କରି କାଟିଦେବେ। ତାପରେ ଆପଣ ସ୍ୱାଦ ଅନୁସାରେ, ମୁଁ ଶୁଖିଲା ଲଙ୍କାକୁ ଖଣ୍ଡ ଏଇଭଳିଆ ବାଟିକି ରଖିଥିଲି, ଚିଲି ଫ୍ଲେକ୍ସ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବେଶୀ ରାଗ ଖାଉଥିଲେ ଅଧିକା ଦେବେ, କମ୍ ରାଗ ଖାଉଥିଲେ କମ୍ ଦେବେ। ଏବଂ ଏଥିରେ ଆବଶ୍ୟକ ମୁତାବକ ପରିମାଣ ଅନୁଯାୟୀ ଦେବେ ବ୍ଲାକ୍ ସଲ୍ଟ। ମୁଁ ଗୋଟେ ଚାମଚ ଦେଇଛି ବ୍ଲାକ୍ ସଲ୍ଟ, ଆଉ ଆମର ସଲ୍ଟ ଦେଇଛି ବା ଲୁଣ ଗୋଟେ ଚାମଚ। ଆଉ ଲଙ୍କା ଗୁଣ୍ଡ ଆପଣ ଆଉ ନଦେଲେ ଚଳିବ, କାହିଁକିନା ମୁଁ ଚିଲି ଫ୍ଲେକ୍ସ ଦେଇଛି, କଞ୍ଚା ଲଙ୍କା ଦେଇଛି। ଏବେ ଆଳୁ ଟିକିର ପ୍ରଧାନ ଜିନିଷ ହେଲା ଚାଉଳ ଗୁଣ୍ଡ। ମୁଁ ଚାଉଳ ଗୁଣ୍ଡ ଆ ସାଙ୍ଗରେ ଏଡ଼୍ କରୁଛି। ଆପଣ ଚାଉଳ ଗୁଣ୍ଡ ନ ଦେଇ କର୍ଣ୍ଣଫ୍ଲୋର୍ ବି ଦେଇପାରନ୍ତି, କିନ୍ତୁ ଚାଉଳ ଗୁଣ୍ଡ ଅଧିକ କ୍ରିସ୍ପି କରିଥାଏ। ମୁଁ ଏଥିପାଇଁ ଚାଉଳ ଗୁଣ୍ଡ ଚୁଜ୍ କରିଛି ଏବଂ ମୁଁ 4 ଚାମଚ ଚାଉଳ ଗୁଣ୍ଡ ଦେଲି। ଆପଣ ଧୀରେ ଧୀରେ ଚାଉଳ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଚକଟି ଦେବେ। ମୁଁ ଏଇ ଚାମଚରେ 4ରୁ 5 ଚାମଚ ଚାଉଳ ଗୁଣ୍ଡ ଦେଲି ଏବଂ ଆଳୁ ସାଙ୍ଗରେ ମିଶାଇ ଚକଟି ଦେଲି ଏବଂ ଆଳୁକୁ କିଛି ସମୟ ଛାଡ଼ିଦେଲି।
ଏବେ ଆମେ ଆ ଦେହରେ ଟିକେ ଲେମ୍ବୁ ରସ ଏଡ଼୍ କରିଦେବା। ମୁଁ ମଞ୍ଜି କାଢ଼ି ରଖିଥିଲି। ଏବେ ଆମେ ଆ ସାଙ୍ଗରେ ଲେମ୍ବୁ ରସ ଆଡ଼୍ କରି ଆଉ ଥରେ ଚକଟି ଦେବା। ଗ୍ୟାସ୍ ଅନ୍ କରି ବର୍ତ୍ତମାନ ନନଷ୍ଟିକ୍ ତାୱାରେ ଏଇ ଆଳୁ ଟିକ୍କୀ ଗୁଡ଼ିକ କରିବି, କାହିଁକିନା ମୁଁ ସବୁବେଳେ କମ୍ ତେଲରେ କରିବାକୁ ରେସିପି ଗୁଡ଼ିକ ଚେଷ୍ଟା କରୁଛି। ତେଣୁ ନନଷ୍ଟିକ୍ ତାୱାରେ ମୁଁ ବର୍ତ୍ତମାନ କମ୍ ତେଲରେ ଏହାକୁ ଭାଜିବି। ମୋର ତାୱା ତାତି ଆସିଲାଣି। ମୁଁ ଏଥିରେ ତେଲ ଦେଇଦେଲି ଏବଂ ଆଳୁ ଗୁଡ଼ିକ ମୁଁ ଏଇଭଳିଆ ଗୋଲ ଗୋଲ କରି ତାକୁ ମଝିରେ ଟିକେ ଚାପିଦେବି ଏବଂ ତେଲ ତାତିଗଲା ପରେ ମୁଁ ଏହାକୁ ପକେଇବି ଆଉ ସ୍ଲୋ ଜାଳରେ ଭାଜିବି। ଯେହେତୁ ମୁଁ ଅଳ୍ପ ତେଲରେ କରୁଛି, ସବୁବେଳେ ସ୍ଲୋ ଜାଳରେ ଭାଜିବାକୁ ପଡ଼ିବ। ଅଳ୍ପ ତେଲରେ ରାନ୍ଧିବାକୁ ହେଲେ ପ୍ୟାସେନ୍ସ ଦରକାର, କାହିଁକି ନା ଅଳ୍ପ ତେଲରେ ରାନ୍ଧିବାକୁ ହେଲେ ଆମକୁ ସ୍ଲୋ ଜାଳରେ କାମ କରିବାକୁ ପଡ଼ିବ, ନହେଲେ ଭିତରଟା କଞ୍ଚା ରହିଯିବ। ତେଲଟି ଗରମ ହେବା ପର୍ଯ୍ୟନ୍ତ ମୁଁ ଫ୍ଲେମ୍ଟିକୁ ବଢ଼େଇ ରଖିଥିଲି। ଏବେ ମୁଁ ଏହାକୁ କମେଇଦେଲି। ମୋର ଆଳୁ ଟିକ୍କୀ ଗୁଡ଼ିକ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ସ୍ଲୋ ଜାଳରେ ଭାଜିବି। ମୋର ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ଆସିଗଲା ପରେ ମୁଁ ତାକୁ ଓଲଟେଇ ଦେବି। ମୋର ଏପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଭଳି ପ୍ରତ୍ୟେକ ଆଳୁ ଟିକ୍କୀ ଗୁଡ଼ିକୁ ଓଲଟେଇ ଦେବି। ମୋର ଦୁଇ ସାଇଡ଼୍ରେ ଆଳୁ ଟିକ୍କୀ ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଏଇଭଳିଆ ଓଲଟ ପାଲଟ କରି ସ୍ଲୋ ଜାଳରେ ଆପଣ ଭାଜିବେ, ଦୁଇ ପଟ ଯେମିତି ବ୍ରାଉନ୍ କଲର୍ ହେବ ଏବଂ ଭିତରଟା କଞ୍ଚା ରହିବନି। ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଏଇଭଳିଆ ରଖିଲି ଆଳୁ ଟିକ୍କୀ। ତାପରେ ଆର କରିବା ଚାଟ୍, ଆଳୁ ଟିକ୍କୀର ଚାଟ୍। ପ୍ରସ୍ତୁତ ହୋଇସାରିଛି ଆଳୁ ଟିକ୍କୀ। ଏହାକୁ ପରିସିବା ପାଇଁ ମୁଁ ଗୋଟେ ଖଟା ପାଣି ପ୍ରସ୍ତୁତ କରିବି, ଆସନ୍ତୁ ଦେଖିବା। କରେଇ ବସେଇ ଗ୍ୟାସ୍ କରେଇଟି ଗରମ ହୋଇଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଦେବି। ଖଟା ପ୍ରସ୍ତୁତ କରିବା ପାଇଁ ତେନ୍ତୁଳି ଖଟା ମୁଁ ହାଫ୍ ଚାମଚ ତେଲ ଦେଲି। ସେଥିରେ ମୁଁ ଭୁସୁଙ୍ଗା ପତ୍ରଟି ଫୁଟେଇ ଦେବି ଏବଂ ତେନ୍ତୁଳିକୁ ମୁଁ ପାଣି ଦେଇ ମଣ୍ଡ କରି ରଖିଥିଲି। ଏବେ ମୁଁ ସେଇ ତେନ୍ତୁଳି ମଣ୍ଡକୁ ଛାଣି ଏଇ କରେଇ ଦେହରେ ଦେଇଦେବି ଆଉ ଅଳ୍ପ ପାଣି ଦେବି ତା ସାଙ୍ଗରେ। ଏ ତେନ୍ତୁଳି ମଣ୍ଡଟି ଟିକେ ବହଳିଆ ହେବ, ସେଥିରେ ମୁଁ ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଏବଂ ପ୍ଲେନ୍ ଲୁଣ ମଧ୍ୟ ହାଫ୍ ଚାମଚ, ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ପ୍ରସ୍ତୁତ କରିକି ରଖିଥିଲି, ଜିରା ଭାଜିକି ଆଉ ଲଙ୍କା ଭାଜିକି ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଗୋଟେ ଚାମଚ ଦେବି। ଟିକେ ସ୍ପାଇସି ହେବ ଖଟା ପାଣିଟା ଏବଂ ସେଥିରେ 4 ଚାମଚ ପାଖାପାଖି ମୁଁ ଚିନି ଆଡ଼୍ କରିବି। ଟିକେ ଖଟା ମିଠା ହେବ ଏ ଚାଟଣିଟି ଆଳୁ ଟିକିରେ ଖାଇବା ପାଇଁ। ଏବଂ ସେଥିରେ ହାଫ୍ ଚାମଚ ମୁଁ ଦେବି ଚାଟ୍ ମସଲା। ଆପଣ ସ୍ୱାଦ ଅନୁସାରେ ଏହାକୁ ମିଠା କରିବେ। ମୁଁ 4 ଚାମଚ ଚିନି ଦେଇଛି, ଆପଣ ଯେତିକି ମିଠା ଖାଉଥିବେ ସେତିକି ପରିମାଣରେ ଚିନି ଦେବେ। ଏବେ ମୋର ପ୍ରସ୍ତୁତ ହୋଇସାରିଛି ଖଟା ପାଣି, ତେନ୍ତୁଳିର ଖଟା ପାଣି। ମୁଁ ଭଲ ଭାବେ ଏହାକୁ ଫୁଟିବାକୁ ଟିକେ ଛାଡ଼ିଦେବି। ଆଳୁ ଟିକିରେ ଚାଟ୍ କରିବା ପାଇଁ ମୁଁ ଟିକେ ଦହି ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଅଳ୍ପ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ଅଳ୍ପ ଏକଦମ ହାଫ୍ ଚାମଚ, ପୁରା ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଆଉ ଏଇଟା ବ୍ଲାକ୍ ସଲ୍ଟ, ଏଇଟା ମଧ୍ୟ ଛୋଟ ଚାମଚରେ ଆପଣ ହାଫ୍ ଚାମଚ ଦେବେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ଫେଣ୍ଟି ଦେବି। ବର୍ତ୍ତମାନ ମୁଁ ଆଳୁ ଟିକ୍କୀର ଚାଟ୍ ପ୍ରସ୍ତୁତ କରିବି। ଏଥିରେ ଆମେ ପ୍ରତ୍ୟେକ ଆଳୁ ଟିକ୍କୀ ଉପରେ ଟିକେ ଦହି ଦେଇଦେବା। ଏବଂ ଯେଉଁ ଖଟା ମିଠା ତେନ୍ତୁଳିର ଖଟା ପାଣି ପ୍ରସ୍ତୁତ କରିଛି, ତାକୁ ମଧ୍ୟ ପ୍ରତ୍ୟେକ ଆଳୁ ଟିକ୍କୀ ଉପରେ ଦେଇଦେବା। ଏହା ଖୁବ୍ ଟେଷ୍ଟି କରିଦେବ ଆଳୁ ଟିକ୍କୀ। ଆ ଉପରେ ଆପଣ ଝୁରି ଭଜା ମଧ୍ୟ ପକାଇ ପାରନ୍ତି। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଟିକ୍କୀର ଚାଟ୍। ଖୁବ୍ ସ୍ୱାଦିଷ୍ଟ, ଖଟା ମିଠା ସ୍ୱାଦରେ ଭରପୁର ଆଳୁ ଟିକ୍କୀର ଚାଟ୍ ଏବଂ ବିନା ପିଆଜ ରସୁଣରେ ଇଭିନିଂ ସ୍ନାକ୍ସ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।